ଗାଁ ତ ବହୁତ ଭଲ ଲାଗେ, ଯେହେତୁ ନଈ ନାଳ ନଦୀ। ମୁଁ ସେଇ ଗାଁକୁ ଯେତେବେଳେ ଯାଉଥିଲି ଛୋଟବେଳେ, ମୁଁ ଯାତ୍ରା କରୁଥିଲି।
କିଛି କଥା,
କିଛି ବ୍ୟଥା।
ସେତେବେଳୁ ଆମର ଜଣେ ରାମକୃଷ୍ଣ ସାର୍ ଆସୁଥିଲେ, ସେ ସେତେବେଳେ ମନ୍ତ୍ରୀ ଥିଲେ। ସେତେବେଳକୁ ମୁଁ ତାଙ୍କୁ ଫୁଲମାଳ ପିନ୍ଧଉଥିଲି ଯାଇ ଷ୍ଟେଜ୍ରେ ଚଢ଼ିକି। ମୁଁ ସେତେବେଳେ ଯାତ୍ରାରେ ଗୋଟେ ହିରୋଇନ୍ ଯେଉଁ କହୁଥିଲି, ମୁଁ ଯାତ୍ରା କରିଛି ଷ୍ଟେଜ୍ରେ ଯାଇକି, ଯେଉଁ ବାଣାସୁର ବଧ, ସେଇ ସମୟରେ ମୁଁ ଉଷା ହେଇଥିଲି ରାଜକୁମାରୀ। ଅନିରୁଦ୍ଧ ହେଉଛି ମୋର ହିରୋ ଥିଲା। ଆଉ ମୁଁ ଯାତ୍ରା ଗାଁରେ ସବୁ କରୁଥିଲି। ମୋତେ ଗାଁର ଲାଇଫ୍ ବହୁତ ବଢ଼ିଆ ଲାଗେ, ବହୁତ ଭଲ ଲାଗେ। ଖାଇବା ପିଇବା ତା'ର ସବୁ ପ୍ରତ୍ୟେକଟି ଜିନିଷ ମୋତେ ହିଁ ଭଲ ଲାଗେ। ଆଉ ସହର ତ ହେଲା ସବୁବେଳେ ଧାଁ ଧପଡ଼, ସବୁବେଳେ ବିଜି, କାମ ଦାମ, ପାଠ ପଢ଼ା, ଚାକିରି କର, ଲୋକ। ତାପରେ ତ ମ୍ୟାରେଜ୍ କରିଗଲି, ସଂସାର ବଢ଼ିଗଲା, ପିଲା ହେଲେ, ସମସ୍ତଙ୍କର ଯିବା ଆସିବା ଭିତରେ ସମୟ ବି ଜାଣିପାରିଲିନି ସହରରେ କ'ଣ ସବୁ କ'ଣ ହେଉଛି। ଇଭେନ୍ ଏନ୍ଜୟ ବି କରିଛୁ ବହୁତ।
ଯାତ୍ରା ଦେଖନ୍ତି ଆପଣ? ନାହିଁ?
ଯାତ୍ରା ମୁଁ ବହୁତ ପ୍ରିୟ ଆଜ୍ଞା। ଯାତ୍ରା ଏତେ ଖୁସିରେ ଦେଖେ ମୁଁ ଯାତ୍ରା ଅନିଦ୍ରା ହେଇକି ଦେଖେ। 4-5 ରାତି ମୁଁ ଯାତ୍ରା।
ଖଣ୍ଡଗିରି ଯାତ୍ରା?
ଖଣ୍ଡଗିରି ଯାତ୍ରା ମୁଁ ସୁଯୋଗ ସିନା ପାଉନି, କିନ୍ତୁ ଏବେ ଜଣେ ମୋତେ ଡାକିଥିଲେ, ଅଶୋକ ପାତ୍ର ଜଣେ, ମ୍ୟାଡ଼ାମ୍ ଚାଲନ୍ତୁ ଯାତ୍ରା ଫାତ୍ରା ହେଉଛି ଦେଖିବା ପାଇଁ। ସେତେବେଳେ ମୋ ଦେହ ଟିକେ ଥଣ୍ଡା ଥିଲା, ଅସୁସ୍ଥ ଥିଲା, ଯାଇପାରିନଥିଲି। କିନ୍ତୁ ଯାତ୍ରାରେ ମୁଁ ଯାତ୍ରା ବହୁତ ଦୁର୍ବଳ, ମୋର ଦେଖିବାକୁ ବହୁତ, ମୋର ଗୋଟେ ସେଇଟା ନିଶା, ଏତେ ଭଲ ଲାଗେ ମୋତେ କିଏ ଡାକିଲେ ବି ମୁଁ ପଳେଇବି। ମୋ ଘର ପାଖରେ ବି ଯାତ୍ରା ହୁଏ ପଟିଆରେ। ଏ ଯେଉଁ ରାଣୀ ପଣ୍ଡା ସେତେବେଳେ ଏଇସବୁ କରିଥିଲା, ସେଇଟା ବି ସେ ଠିକ୍ କରିନଥିଲା।
ନା, ବର୍ତ୍ତମାନ ତ ରାଣୀ ପଣ୍ଡା
ରାଣୀ ପଣ୍ଡା ବର୍ତ୍ତମାନ ବହୁତ ଭଲ ହେଇଯାଇଛି, ସମସ୍ତଙ୍କ ସହିତ ସେ ବି ଏଇନା କୋଅପରେଟ୍ କରୁଛି। ବହୁତ ଲୋକ ବି ଲେଖିକି କମେଣ୍ଟସ୍ ଦେଲେ ଯେ ଏସବୁ କର ନାହିଁ ଝିଅ, ତମେ ତ ବହୁତ ଭଲ, ଲୋକଙ୍କୁ ସେବା ଯତ୍ନ, ଗରିବ ଲୋକମାନଙ୍କ ଦୁଃଖ ସବୁ ବୁଝେ, ଏମିତି ସବୁ କାହିଁ କରୁଛ? ଯାହା ହଉ ସେ ବହୁତ ବଦଳି ଯାଇଥିଲା, ୱାଦା ବି କରିଥିଲା, ଆଉ ସେ ବି ସେସବୁ କରୁନାହିଁ। କିନ୍ତୁ ତା ଦେହରେ କିଛି ଜଣ ଅଛନ୍ତି ଖରାପ କର୍ମ, ମାନେ ନା କ'ଣ କହିବି, ମାନେ ଯେଉଁଟାକୁ ଭୟ ଲାଗୁନି, ଆମେ ଭୟ କରିବା ଲୋକ
ଦେଖିଲେ ପ୍ରୋଗ୍ରାମ କ'ଣ ଗୋଟେ କହିଦେବେ ଆପଣଙ୍କୁ?
ସେମିତି କିଛି ନୁହେଁ, ନାଇଁ ନାଇଁ, ଯୋଉଟା ଭଲ କହିଲି ଭଲ।
ଯୋଉଟା ଭଲ
ରାଣୀ ପଣ୍ଡାକୁ କହିଲି ଏମିତି କରିଥିଲା, ସେଟା କରିବାର ଠିକ୍
ନଥିଲା। ଖରାପ କରୁଛି ସେମାନେ କହୁନାହାନ୍ତି?
ଏଇ ଯେଉଁ ନିଶା ମଲ୍ଲିକ ବୋଲି କହୁଛନ୍ତି, ନିଶା ମହାରାଣା ନା, ସିଏ ଯାହା କରୁଛି ଠିକ୍ କରୁନି। ଆଉ ଗୋଟେ ସାହୁ ବା ଭାଉଜ ଗୋଟେ କିଏ ଆସୁଛି, ସେ ଠିକ୍ କରୁନାହାନ୍ତି। ଏସବୁ ଏଇଟା ଦୋଷ ହେଉଛି ଯାତ୍ରା ପାର୍ଟି ମାଲିକ ମାନଙ୍କର।
ଆଚ୍ଛା, ହଁ, ଏଇଟା ବଢ଼ିଆ କଥା ଯେ ଦୋଷଟା ପ୍ରକୃତରେ କାହାର ଅଛି?
ପବ୍ଲିକ ମାନଙ୍କର ଦୋଷ ବି ରହୁଛି। ପବ୍ଲିକ ଯେଉଁ ଆଜିକା ଯୁବପିଢ଼ି ମାନେ ସବୁ ଚାହୁଁଛନ୍ତି।
ମାଲିକ ଦୋଷ କାହିଁକି କହିଲ?
ମାଲିକ ଦୋଷ କହୁଛି, ମାଲିକ ବି ଚାହିଁଲା ତାର ଇନକମ୍ ବଢ଼ିବା ପାଇଁ।
ନାଇଁ, ମାଲିକ ତ ମୁଁ ଡାକି ନଥାଏ ନା।
ମାଲିକ ଡାକିଥାଏ, ତାଙ୍କୁ ଗେଷ୍ଟ କରିକି ଡାକିଥାଏ ତାଙ୍କ।
ନା, ଆପଣ ଜାଣିନାହାନ୍ତି ଭାଉଜ, ମାଲିକଙ୍କୁ ଡାକି ନଥାଏ। ଏଠି ଦେଖନ୍ତୁ, ଏମାନେ ଏଇ ଯେଉଁମାନଙ୍କ ନାଁ ଆପଣ କହିଲେ ବା ଯେଉଁମାନେ ଅଛନ୍ତି ସବୁ ଓଡ଼ିଶା ତାଙ୍କୁ ଜାଣିଛନ୍ତି, ସେମାନଙ୍କୁ କମିଟି ଡାକିଥାଏ। ଏଇଥିପାଇଁ ଡାକିଥାଏ ଯେ କି ତାଙ୍କର ଯେ ଏମାନଙ୍କୁ ଆଣିଲେ ଆମେ ତ 2 ଲକ୍ଷ 3 ଲକ୍ଷ ଦେଉଛେ, ଟିକେଟଟା ବେଶୀ ବିକ୍ରି ହେବ, ଆମେ ଲସ୍ କରିବା
ସେଇଥିପାଇଁ ତ କହିଲି ନାହିଁ।
ଏଠି ଯଦି ମାଲିକ ମାନେ ଡାକିଥାଏ, ମାଲିକର ଦୋଷ ଦେବା ଆମେ ଡେଫିନେଟଲି। ଯଦି ମାଲିକ ଡାକୁଥାନ୍ତି ଏମାନଙ୍କୁ ତାଙ୍କର ଅଶ୍ଳୀଳତା ପରିବେଷଣ କରିବା ପାଇଁକି, ତ ମାଲିକ ଦୋଷ। କିନ୍ତୁ ମୁଖ୍ୟତଃ ଆମେ ଯଦି ଗୋଟେ ବିଚାରଧାରା ସ୍ରୋତକୁ ଯିବା, ତାହେଲେ ଏଠି ଦୁଇଟା କଥା ଅଛି। ଦର୍ଶକମାନଙ୍କର ବି ଭୁଲ ଅଛି, ଆମେ ଦେଖିବା ନାହିଁ। ଯେମିତି ଆପଣ ଦେଖନ୍ତୁ ମହାତ୍ମା।
ଏହି ଧାରାବାହିକର ପ୍ରାୟୋଜକମାନେ ହେଲେ THG Gurukul, Gothapatna, Bhubaneswar. ଯାତ୍ରା ଓଙ୍କାର, ଓଡ଼ିଶାର ବିଗ୍ ବଜେଟ୍ ଯାତ୍ରା ଅନୁଷ୍ଠାନ, ମନୋରଞ୍ଜନର ନୂଆ ବିସ୍ଫୋରଣ।
ବଣମଲି ଫୁଟି ସିନା ଝରେ ବଣରେ, ତାହାର ମହକ ଏଠି କିଏ ଜାଣିପାରେ?
ରାଜା ସିନା ପୂଜା ପାଏ ନିଜ ଦେଶରେ, ଗୁଣୀ ପୂଜା ପାଇଥାଏ ଦେଶ ବିଦେଶରେ।
ହେଲେ ଆହୁରି ଲୁଚିଛି ପ୍ରତିଭା କେତେରେ, ଆହୁରି ଲୁଚିଛି ପ୍ରତିଭା କେତେରେ,
ସେ କଥା ଜାଣିବା ଆମେ କିଛି କଥା କିଛି ବ୍ୟଥାରେ, କିଛି କଥା
କିଛି ବ୍ୟଥା।
Boarding completed. Nurture.
Discover, fly with pride. TSG Gurukul, the ultimate home for your child.
Krishna, ବହୁତ ରାତି ହେଇଗଲାଣି, ଶୋଇପଡ଼ ବାବା।
ଆଈ ମା, ଗୋଟେ ଗୀତ ଗାଅ, ମୁଁ ଶୋଇପଡ଼ିବି।
କ୍ରିଷ୍ଣା, ଏ କ୍ରିଷ୍ଣା।
ଖୁବ୍ ଶୀଘ୍ର ଆସୁଅଛି ଗୁରୁକୁଳ ପ୍ରଡକ୍ସନ ଆୟାମା ଆୟାମା ଆୟାମା, ଏକ ଭିନ୍ନ ଧରଣର କ୍ଷୁଦ୍ର ଚଳଚ୍ଚିତ୍ର, ଯାହାକି ଘର ଘରର କାହାଣୀ। ଗୁରୁକୁଳ ପ୍ରଡକ୍ସନ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ। ସବୁଠୁ ଉଚ୍ଚକୋଟୀର ମତାମତ ଦେଇ ପୁରସ୍କାର ମଧ୍ୟ ଜିତନ୍ତୁ।